ମୋ ନାଁ ଦିବ୍ୟଜ୍ୟୋତି ସାହୁ, ମୁଁ ଲାୟନ୍ ଡେକରର ପ୍ରୋପାଇଟର। ବିଶେଷ କରି କଷ୍ଟମରମାନଙ୍କୁ କେମିତି ସାଟିସ୍ଫାକ୍ସନ୍ କରାଯିବ, ଆମର ଆଉ ଗୋଟେ ବ୍ରାଞ୍ଚ ସପ୍ତପଥୀ ବିହାରରେ ଅଛି, ସ୍ମାର୍ଟ ୱିଣ୍ଡୋ ସିଷ୍ଟମ୍। ଆଉ ଗୋଟେ ବ୍ରାଞ୍ଚ ଏଠି ଖୋଲିଲୁ। ଉଚ୍ଚ କୋଟି ଉନ୍ନତ ମାନର ଜିନିଷ ଆମେ ଲୋକମାନଙ୍କୁ ଦେବୁ କ୍ୱାଲିଟିର ସହିତ, ଯେମିତି ଲୋକମାନେ 2-4 ବର୍ଷ ପରେ ହଇରାଣ ନ ହେବେ। ଯେମିତି ଥରେ ଜଣନ୍ତୁ, ଭାବନ୍ତୁ ଆପଣ ଗୋଟେ ଘର କରୁଛନ୍ତି, ସେ ଘର କରିସାରିଲା ପରେ ଆପଣ 2 ବର୍ଷ 4 ବର୍ଷ ପରେ ଯେଉଁ ପଇସା ଇନଭେଷ୍ଟ କରୁଛନ୍ତି, 40 ଲକ୍ଷ ହେଉ, 50 ଲକ୍ଷ ହେଉ, 10 ଲକ୍ଷ ହେଉ, 20 ଲକ୍ଷ ହେଉ, ଯଦି 2 ବର୍ଷ ପରେ ଆପଣଙ୍କୁ ମେଣ୍ଟେନାନ୍ସ ମାଗିଲା, ବହୁତ ଦୁଃଖିତ ଲାଗେ ସମସ୍ତଙ୍କୁ। ତେଣୁକରି ଆମେ ଚେଷ୍ଟା କରିବା ଭଲ ଜିନିଷ ଦେବା ପାଇଁ, କ୍ୱାଲିଟିର, ଉଚ୍ଚ କୋଟିର, ଆଉ ବିଲ୍ଡିଂର ଟୋଟାଲ୍ ମେଟେରିଆଲ୍, ଏକ୍ସଟେରିୟର, ଇଣ୍ଟେରିୟର ସବୁ ପ୍ରକାର ସୁବିଧା କଷ୍ଟମର ଗୋଟିଏ ଜାଗାରୁ ପାଇପାରିବେ।
କ'ଣ କ'ଣ ଜିନିଷ ଆପଣଙ୍କର?
ଆମର UPVC ରହୁଛି, ଆଲୁମିନିୟମ ରହୁଛି, SS ରହୁଛି, PHD ରହୁଛି, ପ୍ଲମ୍ବିଂ ରହୁଛି, ଆମର MS ରହୁଛି, ଆଉ କବଡ଼ କାମ ରହୁଛି, ଇଣ୍ଟେରିୟର କାମ ରହୁଛି, ACP ରହୁଛି, HPL ରହୁଛି, ACP HPL ମୁଖ୍ୟତଃ ଫାସେଟ୍ କାମ ରହୁଛି, ଗ୍ଲେଜିଂ ରହୁଛି, ସବୁ ପ୍ରକାର ଆଇଟମ୍। ଆଉ BMCର କାମ ବି ସବୁ କରାଯାଉଛି। ଆଉ ବିଲ୍ଡିଂ ଟୋଟାଲ୍ ଏବେ ବି ଆମେ କାମ ନେଇକି ହ୍ୟାଣ୍ଡ ଟୁ କି।
ଆମର ଓନ୍ଲି ଭୁବନେଶ୍ୱର ନା ନାଇଁ ଅଲ୍ ଓଭର ଓଡ଼ିଶାରେ କି?
ଅଲ୍ ଅଫ୍ ଇଣ୍ଡିଆ।
ଯୋଉଠି ବି ଆପଣ
କହିଲେ ସର୍ଭିସ୍ ଦିଆହେଇକି କରାଯାଇପାରିବ। ଆଲୁମିନିୟମଟା ଆଲୁମିନିୟମ, UPVCଟା ହେଲା UPVC। ଆପଣଙ୍କର ସିଲିଂ ହେଇଗଲା, ଜିପ୍ସମରେ କରିବେ କି ଜିପ୍ରକରେ କରିବେ, ଯାହା ବି କରିବେ ସିଲିଂ। ଆପଣଙ୍କର ACP ହେଲା ଆଲୁମିନିୟମ କମ୍ପୋଜିଟ୍ ପ୍ୟାନେଲ୍, WPC ହେଲା ଉଡ୍ କମ୍ପୋଜିଟ୍ ପ୍ୟାନେଲ୍ WPC, କାହିଁକିନା ଉଇ ଯେଉଁ ଲାଗୁଛି, ପାଣି ନିଆଁ ଲାଗୁଛି, ସେଥିପାଇଁ WPC ଅଛି। ଆଉ ଆପଣଙ୍କର ଇଣ୍ଟେରିୟର ତ କବଡ଼ ଫବଡ଼ କାମ ଆପଣଙ୍କର କାଠ କାମ ଉପରେ ଯାଉଛି।
ବଜେଟ୍ କେମିତି କ'ଣ ରହିଛି?
ଟୁ ଟ୍ରାକ୍ 430 UPVC ରହୁଛି, 280 ଟଙ୍କା ରହୁଛି ଆପଣଙ୍କର ଆଲୁମିନିୟମ ୱିଣ୍ଡୋ ରହୁଛି, ଭଲ କ୍ୱାଲିଟିର ରହୁଛି।
ଆପଣ ଯଦି ଚାହିଁବ କେମିତି କ'ଣ ପଇସା ଆପଣ ପୁରା
50% ଆଡ଼ଭାନ୍ସ କରିବେ ତ ମେଟେରିଆଲ୍ ଡିସ୍ପୋଜ୍ ହେଲା ପରେ 30% ଦେବେ, ଆଉ ଇନଷ୍ଟଲେସନ୍ ପରେ 20%।
ବହୁତ ଭଲ ସମ୍ପର୍କ। ପ୍ଲସ୍ ଆମର ମାଲିକ ଯିଏ, ସେ ତ ମାଲିକ ନୁହେଁ, ଆମର ଭାଇ। ଯାହା ବି ଯେମିତି କରୁଛନ୍ତି ବହୁତ।
ହେଲା କାମ କଲେଣି?
ମୋର ବର୍ତ୍ତମାନ ହେଇଗଲାଣି 10 ବର୍ଷ କାମ ଆଜ୍ଞା। ୟୁପିଭିସିରେ 10 ବର୍ଷ କାମ ହେଲାଣି। ତାପରେ ଆଲୁମିନିୟମ କଲିଣି ମୁଁ 8 ବର୍ଷ ହେଲା। ଆଉ ତାପରେ ହେଲା ସବୁଠୁ ବହୁତ ବଢ଼ିଆ, ଏମିତି କମ୍ପାନୀ କେଉଁଠି ବି ମୁଁ ଦେଖିନି। ମୁଁ ତଥାପି 10-12 ଜାଗା ବୁଲି ଆଇଲିଣି, କିନ୍ତୁ ଏମିତି କମ୍ପାନୀ ମୁଁ କେଉଁଠି ଦେଖିନି। କିନ୍ତୁ ଏ କ୍ଲାସ୍ କମ୍ପାନୀ।
କାମ କରୁଛ ବିଲ୍ଡିଂ, ଲୋକମାନେ କେତେ ଖୁସି ଅଛନ୍ତି କାମ?
ବହୁତ ଖୁସିରେ ଅଛନ୍ତି। ଯେତିକି ଲୋକ ବି କାମ କରିଛି ଯାହାର, ସେ ବି ଆମର ଏଇ ପ୍ରୋଗ୍ରାମକୁ ଆଜି ଓପନିଂ କଲି, ସେ ବି ଖୁସିରେ ଆସିଛନ୍ତି।